ଏ ଫିଲ୍ମ ଆମର ଟ୍ରେଣ୍ଡ ସୃଷ୍ଟି କରିବ, ଇଏ ସମଗ୍ର ସମାଜକୁ ଇଏ ରାସ୍ତା ଦେଖାଇବ। ସମଗ୍ର ସମାଜର ସମସ୍ତ ଦର୍ଶକ, ସମସ୍ତ ମଣିଷକୁ ଇଏ ପୁନରାୟ ସେମାନଙ୍କୁ ଭାବ ଆଣିକି ଦେବ, ଭାବ ବିହ୍ୱଳ କରିବ। ଏ ବୋଉ ସମସ୍ତଙ୍କର ଅଛି, ଆଉ ବୋଉକୁ ସମସ୍ତେ ଭଲ ପାଆନ୍ତି, ଆଉ ବୋଉ ତା'ର ସନ୍ତାନମାନଙ୍କୁ ଭଲ ପାଏ ଏବଂ ଏଇ ଭଲ ପାଇବାକୁ ନେଇ ହିଁ ଆମର ହେଉଛି ଏ ଫିଲ୍ମ। କ'ଣ ସେ ଭଲ ପାଇବା, କିଭଳି ଭାବରେ ବୋଉ ତା'ର ଭଲ ପାଉଛି, କେତେ ତା'ର ତ୍ୟାଗ ଅଛି ପରିବାର ପ୍ରତି, କେତେ ତା'ର ତ୍ୟାଗ ଅଛି ପିଲାମାନଙ୍କ ପ୍ରତି, ଏବଂ ପିଲାମାନଙ୍କର କ'ଣ ମା ପ୍ରତି ରହିବା ଦରକାର, ତାହା ମଧ୍ୟ ଏଥିରେ ଆମେ ଦେଖେଇଛୁ ଯେ ପିଲା ମଧ୍ୟ ସେତିକି ରେସ୍ପନ୍ସିବଲ୍ ହେବା ଦରକାର, ସେତିକି କେୟାରିଂ ହେବା ଦରକାର, ଯାହା ହେଉଛି ଆମର ଫିଲ୍ମ।
ସାର୍, ଏତେ ଦିନ ପରେ ବୋଉର ଡାକ ଶବ୍ଦ ପୁଣି ଫିଲ୍ମ ଲାଇନରେ, ଓଡ଼ିଆ ଫିଲ୍ମରେ ଯାହା ନୂଆ ଦେଖିବାକୁ ମିଳିବ।
ୟେସ୍, ବୋଉ ଡାକ ଫିଲ୍ମରେ ଦେଖିବାକୁ ମିଳୁଛି, କାରଣ ବୋଉ ଡାକଟା ପ୍ରାକ୍ଟିକାଲି ଆମର ଓଡ଼ିଆର ହିଁ ସେଟା ଶବ୍ଦ, ଅନ୍ୟ କୌଣସି ଭାଷାରେ ନାହିଁ ବୋଉ। ଅନ୍ୟ ଭାଷାରେ ସବୁ ବିଭିନ୍ନ ରକମର ଅଛି, ବଟ୍ ମୋଷ୍ଟଲି ଆମେ ତାକୁ ଇଂରାଜୀରେ ବର୍ତ୍ତମାନ ଯେଉଁ ହେଇଯାଇଛି ମମି ହେଇଯାଇଛି, ତାପରେ ହିନ୍ଦୀରେ ଆସିଗଲା ମା ହେଇଯାଇଛି, ମାମା ହେଇଯାଇଛି, କିନ୍ତୁ ବୋଉ ଶବ୍ଦଟାକୁ ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି ଧୀରେ ଧୀରେ ସେମାନେ ଭୁଲିବାକୁ ଲାଗିଛନ୍ତି। ତେଣୁ ସେ ଭୁଲିଯିବା ଫଳରେ ସମ୍ପର୍କ ମଧ୍ୟ ସେମିତି ଢିଲା ହେଇଯାଉଛି। ସେ ସମ୍ପର୍କ ଗୁଡ଼ା ପୁଣି ଥରେ ବୋଉ ଡାକରେ ପୁଣି ଆହୁରି ଦୃଢ଼ ହେଇଯିବ, ତାହା ହିଁ ମୋର ଆଶା ଏବଂ ବିଶ୍ୱାସ।
କେତେ ମାନେ ଆକୃଷ୍ଟ କରିବ ଯୁବପିଢ଼ିକୁ ଏବଂ ତାଙ୍କ ପାଇଁ କେତେ ପରିବାରକୁ ବାନ୍ଧି ରଖିବା ପାଇଁ ସହଜ?
ବହୁତ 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 ସହାୟକ ହେବ। ଇଏ ସମଗ୍ର ସମାଜକୁ ଇଏ ରାସ୍ତା ଦେଖାଇବ। ସମଗ୍ର ସମାଜର ସମସ୍ତ ଦର୍ଶକ, ସମସ୍ତ ମଣିଷକୁ ଇଏ ପୁନରାୟ ସେମାନଙ୍କୁ ଭାବ ଆଣିକି ଦେବ, ଭାବ ବିହ୍ୱଳ କରିବ ଏବଂ ଏ ଫିଲ୍ମ ଆମର ଟ୍ରେଣ୍ଡ ସୃଷ୍ଟି କରିବ ବୋଲି ମୁଁ ଦୃଢ଼ତାର ସହିତ କହିପାରିବି। ଆଜି ଜଣାପଡ଼ିଯିବ, ଇଣ୍ଟରଭାଲରେ ଜଣାପଡ଼ିଯିବ। ଓକେ।